ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି ଗୁପଚୁପ ଖାଇବାରୁ, କାହିଁକିନା ଆଜି ଆମେ ପୁରୁଣା ବନ୍ଧୁମାନେ ବାନ୍ଧବୀମାନେ 4 ବର୍ଷ ପରେ ଦେଖାହେଲୁ। ତ ମୁଁ ଗୁପଚୁପ ଖାଉଛି, ହଠାତ୍ ଆମ ଘରର ଛେଳି ମୋ ପାଖରେ କେତେବେଳେ ଆବିର୍ଭାବ ହେଇକି ମୋ ସହିତ ଗୁପଚୁପ ଖାଇବ ବୋଲି ଜିଦି କରୁଛି। ଗୋଟେ ଦେଲି, ତାପରେ ବି ସେ ଶୁଣୁନି, ଆଉ ଦେ ବୋଲି କହୁଥିଲା, ବଟ୍ ମୁଁ ଦେଲିନି, ଖାଇଦେଲି। ଆଉ ତାପରେ ପୂଜା ଦିଦି ଗୁପଚୁପ ଦେଖେଇକି ଫ୍ଲେକ୍ସ କରୁଥିଲା। ଆଣ୍ଡ ତାପରେ ଆମେ ଗୋଟେ ବଢ଼ିଆ ଜାଗାକୁ ଗଲୁ, ଯେଉଁଠି ଆମକୁ ବହୁତ ସାରା କନଫ୍ୟୁଜନ୍ ମିଳିଲା, କାହିଁକିନା ବହୁତ ସାରା ଅପସନ୍ ଥିଲା। ଆଗକୁ ଦେଖନ୍ତୁ ମୁଁ କ'ଣ ପାଇଁ କହିଲି କନଫ୍ୟୁଜନ୍ ଥିଲା ବୋଲି। ତ ମୁଁ ଛୁଆ ପୁଅ ସହିତ ଲାଗୁଥିଲି, ଆଉ ତାପରେ ଦିଦି ଏଠି ଦେଖୁଥିଲା ସୁନ୍ଦର ସୁନ୍ଦର ଚୁଡ଼ି, ଆଉ କହିଲା କି ତୋ ହାତ ବହୁତ ଖାଲି ଅଛି, ତମମାନଙ୍କୁ ମୁଁ ଆଜି ରିଙ୍ଗ ଦେବି, ଆଉ ଆଜି ଆମର ରିଙ୍ଗ ସେରିମନି ହେବ। ତ ସିଏ ମୋତେ ଗୋଟେ ରିଙ୍ଗ ପିନ୍ଧେଇ ଦେଲା, ଆଉ ଦେନ୍ ମୁଁ ଏଠି ଅଲଗା ଗୋଟେ ରିଙ୍ଗ ଦେଖୁଥିଲି। ତାପରେ ଛୁଆ ପୁଅ ମୋତେ ଗୋଟେ କଣ୍ଢେଇ ବାଲା ରିଙ୍ଗ ଦେଲା, ଯେଉଁଟା ମୋତେ ଭଲ ଲାଗିଲାନି, କାହିଁକିନା ମୁଁ ଛୋଟ ଛୁଆ ନୁହଁ। ତାପରେ ସେଇଠୁ ଦିଦି ଅଲଗା ସବୁ ଜିନିଷ ବାଛୁଥିଲା। ଦିଦି ମିନ୍ସ ଆମେ ସବୁ ସାଙ୍ଗ, ବଟ୍ ଆମେ ଏମିତି ଉତ୍ପାତ ହଉ କି ସାଙ୍ଗମାନେ ବି ଏମିତି ହେଉନଥିବେ। ତ ମୁଁ ଆଜି ଯାଇଥିଲି ସାଇ ଲେଡ଼ିଜ୍ କର୍ଣ୍ଣରକୁ, ଯେଉଁଟା ଚଉଦକୁଲାଟରେ ଅଛି। ଯେଉଁମାନେ ଚଉଦକୁଲାଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭିଜିଟ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ମିଳିଯିବ ବହୁତ ସୁନ୍ଦର ସୁନ୍ଦର ଆପଣଙ୍କର କସ୍ମେଟିକ୍ ହଉ, ଚୁଡ଼ି ହଉ, ଯାହା ବି ଆପଣ ଖୋଜିବେ ସେଠି ଆଭେଲେବୁଲ୍ ଅଛି। ଆଉ ସେ ସପ୍ରେ ଯେଉଁ ଦିଦି ଥିଲେ, ତାଙ୍କ ବିହେଭିଅର୍ ବହୁତ ଭଲ ଥିଲା, ଭଲ ଲାଗିଲା କିଛି ସମୟ ସେଠି କିଣାକିଣି କରିକି। ଆଣ୍ଡ ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖି ସବୁ କିଛି ଆଣିବାକୁ ଇଚ୍ଛା ହେଉଥିଲା, ବଟ୍ କ୍ୟା କରେ, ହମ୍ ଗରିବ ଇନସାନ ହେ। ତ ତାପରେ ଆମେ ସେଠୁ ରିଟର୍ଣ୍ଣ କରି ଆସିଲୁ। ଆଉ ବାଟରେ ଏଇ ଯେଉଁ ସ୍କୁଲଟା ପଡ଼ିଲା, ସେଇଠି ମୁଁ ଛୋଟବେଳେ ପଢ଼ୁଥିଲି, ସେଇ କଥା ମୁଁ ସେମାନଙ୍କୁ କହୁଥିଲି। ତା ସହିତ ଡୋଗେଶ ବ୍ରଦର ବି ଆମ ସହିତ ଚାଲୁଥିଲା। ଆମେ ଯୁଆଡ଼େ ଯୁଆଡ଼େ ଯାଉଥିଲୁ, ଆମ ପଛେ ପଛେ ଯାଉଥିଲା। ଆଣ୍ଡ ମୁଁ ଏଠି ମୋ ସୁନ୍ଦର ପଦ୍ମ ପାଖୁଡ଼ା କରିଥିବା ହାତକୁ ଦେଖିକି କହୁଥିଲି, ଆରେ ଦିଦି, ବର୍ଷା ହେଲାଣି, କେମିତି ଯିବା? ଯେହେତୁ ମନ୍ଥା ହେଉଛି, ତା'ର ପ୍ରଭାବ ଆମ ଓଡ଼ିଶା, ଖାସ କରି କେନ୍ଦ୍ରାପଡ଼ାରେ ବି ରହିଛି। ବର୍ଷା ହେଉଛି, ଛାଡ଼ି ଯାଉଛି ଏମିତି, କିନ୍ତୁ ଏ ଡୋଗେଶ ବ୍ରଦର ଆମ ପିଛା ଛାଡ଼ୁନି। ତାପରେ ଆମେ ଟିକେ ଆଇସ୍କ୍ରିମ୍ ଖାଇଲୁ। ତାପରେ ବିଦାୟ ନେଲା ବେଳେ ଏତେ ବର୍ଷା ହେଲା କି ନାଇଁ, ଆମେ କାନ୍ଦିଲୁ ବୋଲିକି ଏତେ ବର୍ଷା ହେଲା। ଦେନ୍ ସମସ୍ତେ ନିଜ ନିଜ ଘରକୁ ଫେରିଲୁ। Thanks for watching.